ଆଜ୍ଞା।
ଝିଅଟି ଯୌବନର ପ୍ରଥମ ପାବଛରେ ପହଞ୍ଚିଛି।
ଠିକ କଥା।
ଏ ପୁଅ, ତାହେଲେ କେମିତିକା ଦେଖାଯାଉଛି? ଆଜ୍ଞା, ସୁଭଦ୍ରା ପରିଣୟ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯୌବନ ବର୍ଣ୍ଣନା।
ଆରେ କାଠ ଯାକରେ ମଞ୍ଜ ସାରେ, ଏ ଯୋ କବି ଯାକରେ ଭଞ୍ଜ ସାରେ, ବୁଲିବାରେ ସଞ୍ଜ ସାରେ, ମାଛ ଯାକରେ ନାଞ୍ଜ ସାରେ, ନାରୀ ଯାକରେ ବା।
କବି ସମ୍ରାଟ ଭଞ୍ଜ ଲେଖିଲେ, କଣ ଲେଖିଲେ? ଯୌବନ ବର୍ଣ୍ଣନା। ହଁ, ଝିଅଟି ଆଜ୍ଞା, ଏ ଝିଅ କାହାର ନା ରାଜା ଚଣ୍ଡାସୁରର ଝିଅ।
ଝିଅ।
ଜଙ୍ଗଲରେ ବୁଲୁଛି। ହଁ, ଚଣ୍ଡାସୁର ରାକ୍ଷସ, ତାର ଝିଅ। କବି ଲେଖିଲେ, କବି ସମ୍ରାଟ ଭଞ୍ଜ କଣ କହିଲେ? ହଁ, କହିଲା ଆରେ ସର୍ବପୁ, ଏଇ ଭାଇ ଟିକେ ଆଣ୍ଟିକିରି ଧରିବ। ହଁ, କହିଲା ସର୍ବପୁରେ ଯାଇ
ପର୍ବତ କହିଲା, ଆରେ ସର୍ବପୁରେ ଯାଏ ପର୍ବତ ହୋଇଲା, ମହେ ଜାତ ହେବ ମଞ୍ଜରୀ, ଆରେ ମହେ ଜାତ ହେବ ମଞ୍ଜରୀ ରେ ବଲା, ମହେ ଜାତ ହେବ ମଞ୍ଜରୀ।
ଆରେ ସୁଗନ୍ଧବତୀ
ସୋଇଛାରେ ଚଳିତ, ଆରେ ସୁଗନ୍ଧବତୀ ଇଚ୍ଛାରେ ଚଳିତ, ପତାଙ୍ଗଳି ଯେହି ମାଧୁରୀ।
ଆରେ
ସମ୍ଫୁଲ ସମ୍ଫୁଲ ସମ୍ଫୁଲ, ତହି ପୁଣି ଫୁଲ ଯେତେ।
ଆରେ
ସମ୍ଫୁଲ ସମ୍ଫୁଲ ସମ୍ଫୁଲ,
ତହି
ପୁଣି ଫୁଲ ଯେତେ।
ଆରେ
ସରୋରୁହ ଚମ୍ପା କୁମୁଦ ପାଟୋଳି, ଆରେ ସରୋରୁହ ଚମ୍ପା କୁମୁଦ ପାଟୋଳି, ନିଆଇ ସେରିସ ଅଶୋକ।
ଆରେ
ସମ୍ଫୁଲ ସମ୍ଫୁଲ ସମ୍ଫୁଲ, ତହି ପୁଣି ଫୁଲ।
ୟା ପଇସା ହାଡ଼ି ଖାଉଛି, ଆହୁରି ବଜଉନି, ହାଡ଼ି ଦୁଆରିଆ ହଉଛି।
ମୋର ବିଦ୍ୱାନ କଦମ୍ବ ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କହିଲେ।
ବାସ୍। ଭଞ୍ଜ ଭଞ୍ଜ ସର୍ପ।
କଣ କହିଲା ଆଜ୍ଞା? ନା ସର୍ବପୁରେ ଯାଇ ପର୍ବତ କହିଲେ ମହି ଜାତ ହେମ ମଞ୍ଜରୀ।
ଇଏ ବାପ।
ମହିରେ ଗୋଟିଏ ସୁବର୍ଣ୍ଣ ରୂପକ ଲତା ଜନ୍ମ ହୋଇଛି, ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ।
ଏ ହେଇ। ମାଧୁରୀ।
ହଁ, ସଫୁଲ ତହିଁ ପୁଣି ଫୁଲ ଏତେକ। ଗୋଟିଏ ନାରୀ ଦେହରେ ସାତଟା ଫୁଲ।
କଣ କହୁଛ ମ?
ସାତ ଫୁଲ କିଏ?
ଏ ସାରେ।
କଣ?
ସାରେ ରେ।
ହେ,
ସାରେ, ସାତଟି ଫୁଲ ନାରୀ ଦେହରେ।
ସାତ ଫୁଲ।
କୋଉ କୋଉ ଫୁଲ କୋଉଠି ରହିଲା?
ସରରୁହ। ସରରୁହ କହିଲେ ପଦ୍ମ।
ପଦ୍ମ କୋଉଠି ରହିଲା?
ନାରୀଙ୍କର ମୁଖକୁ କବି ପଦ୍ମ ଫୁଲ ସହିତ ତୁଳନା କଲେ।
ପଦ୍ମ ନୟନ। ତାପରେ?
ଚମ୍ପା।
କୋଉଠି?
ନାରୀମାନଙ୍କୁ ଚମ୍ପା ବରନା କୁହାଯାଏ।
ଓ, ଦେହଟା ଚମ୍ପା ବରଣ।
ହଁ।
ତାପରେ ଦୁଇ।
କୁସୁମ।
କୁସୁମ।
ହସିଦେଲେ କୁସୁମ ଫୁଲ ବୃଷ୍ଟି ହବ।
ଇଏ ତିନି, କୁସୁମ ଫୁଲ।
କୁମୁଦ।
କୁମୁଦ।
କୁମୁଦ କହିଲେ କଇଁ।
କଇଁ କଇଁ।
କଇଁ ଫୁଲ ହସିଦେଲେ ବୃଷ୍ଟି ହେଉଛି।
ଚାରି।
କେତକୀ।
ହେ, କେତକୀ କୋଉଠି ରହିଲା?
ନିଆଳି।
ଏ ନିଆଳି।
ନଖପନ୍ତି ହେଲା ନିଆଳି।
ଇଏ ବୋପାଲୋ।
ଅଶୋକ।
ଅଶୋକ।
ଆଙ୍ଗୁଠି ଗୁଡକ ଗୋଟିଏ ଗୋଟିଏ ଅଶୋକ କଳିକା ପରି।
କଣ କହୁଛ ମ?
ହଁ।
ଆ ମୋ ସ୍ତ୍ରୀ ଠେଇ ପୁରା 10 ପ୍ରକାରିଆ ଫୁଲ ଅଛି, ତମେ ଏତିକି କଣ କହୁଛ?
କଣ କଣ?
ଆମ ଗାଁ ପୂଜାରୀ ସବୁ ଯାକ ତୋଳିକି ନଉଛି ସବୁଦିନ।
କଣ କହୁନୁ?
କଣ ଶୁଣ, ରଜନୀଗନ୍ଧା।
ଗାଣ୍ଡୁ କଣ ବା?
ଗାଣ୍ଡୁ ଫୁଲ ହଳଦିଆ ହଳଦିଆ ହେଇଛି ଯୋଉ କଣ? ହଁ, ସେଇଗୁଡ଼ାକ ରଜନୀଗନ୍ଧା, ଗାଣ୍ଡୁ ଆଉ ମନ୍ଦାର, ଇଏ ମଲ୍ଲି, ଆଉ ରହିଲା ଆମର କଡ଼ା ଜୁଇ, କନିଅର, ରାଇପିନି।
ହଁ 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 ହଁ, ରାଇପିନ କଣ ବା?
ରାଇପିନି ତମେ ଦେଖିନ? ଅମରମତି ଯୋଉଗୁଡ଼ା କହନ୍ତି।
ଆଚ୍ଛା, ତାପରେ
ଇଏ ତ 10 ପ୍ରକାରିଆ ଫୁଲ ମୋ ସ୍ତ୍ରୀ ଦେହରେ ଅଛି।
ଏପଟେ ଓ
ସାରେ, ଯେତେବେଳେ ସେ ଗୁଡ଼ାକୁ ଘଷୁଦବ ନୁହଁ, ଗୁଡ଼ାକୁ ଯେତେବେଳେ ଘଷୁଦବ, ଗୁଡ଼ାକୁ ଘଷିଲା ବେଳେ କଣ ହେଇ ଫୁଲଟା କଣ କମ କିରେ ବାସନା।
ହଁ, କହିଲା ଗୁଡାକୁ ଘଷିକିରି କୋଉଠି ବାହାରିବ। ରାଜା ଝିଅ ବସନ୍ତ ମଞ୍ଜରୀ ଯୌବନର ପ୍ରଥମ ପାବଛରେ ପାଦ ଦେଲା।
ଆଜ୍ଞା ମଲା ମୋଠେ ହଁ
ଡାକିଲା, କହିଲା ସଖିଲୋ, ଏ ସଖୀ, ଏ ସଖୀ, ଆଉ ଟିକେ ଉଠୁନା।
ଓଲୋ ହେଇଠି ସଖିଲୋ, ତୋ ଚେର କଣ ପାତାଳକୁ ଚାଲି ଯାଇଛି ଲୋ ସଖୀ?
ଓ ଆଲୋ, ତୁ କୁଆଡ଼େ ବାହାରିଛୁ କିଲୋ?
ଆଏ ଉଦ୍ୟାନ ଭ୍ରମଣ କରିବା।
ଆଲୋ, ମୁଁ ଯାଆନ୍ତି ଯେ ମୋର ଛୁତିକିଆ ହେଇଛି, ମୋ ଘଇତା ମରି ଯାଇଛି।
ଏ ସେଇଟା କଣ ଛୁତିକିଆ ହୁଏ?
କିରେ, ଘଇତା ମରିଗଲେ ଛୁତିକିଆ ହୁଏ?
ଆଉ ସେଇଟା କଣ
ଏଟା ମାରି
ହେଲୋ ସଖୀ, ହେଇଟି ଜେମା।
ଓଲୋ
ଆଲୋ, ଯିବା ତ ଆମେ ଜଙ୍ଗଲ ଭ୍ରମଣ କରିବା, ଆଉ ଗୁଡ଼ାକୁ ଟିକେ ଆଣୁନୁ, ମୁଣ୍ଡ ଛଡ଼େଇବା।
ଆଉ ଗୋଟେ ପିନି ମାରିଦେ। ଏ ଗୁଡାକର ମୁଣ୍ଡ ଶ୍ୟାମ୍ପୁ ଶ୍ୟାମ୍ପୁ।
କିଲା ଜଙ୍ଗଲ ବୁଲିବାକୁ ଯିବେ, କୋଉଠି ଗୁଡାକୁ ନେଇକିରି ଯିବେ?
ହେଇଠି ସଖିଲୋ,
ଆଲୋ, ଗୁଡ଼ାକୁ ନେଇକି ଦିଫେରା ମାରିଦବୁ, ଖୋଲା ଝାଡ଼ା ହବ ଲୋ।
ହଁ ହେଇଠି ସଖିଲୋ, ତୁ ଉଠି ପଡୁନୁ, ଉଦ୍ୟାନ ଭ୍ରମଣ କରିବା।
ବାଡ଼ି ଖିଆର
କହିଲା
ଧୀରେ ଧୀରେ ଉଠ।
ସେ ପେନଗେଟେ ହେଇଛି ଲୋ, ପେନଗେଟେ।
କଣ ହେଇଛି?
ଏ ନାଇଁ ଲୋ, ତାକୁ ନବା ନାହିଁ, ବାଟରେ ଅସୁବିଧା ହବ। ହେଇଟି ଆଲୋ, ତୋର ତ କଣ ମୁଣ୍ଡରେ ଆଉ ନାହିଁ।
ତଥାପି ତ ଏଇ ବୟସରେ ଏଇ ଅବସ୍ଥା।
ଆଲୋ, ତୁ ଚନ୍ଦା ନିବାରଣୀ କେଶ ତୈଳ ନଗଉନୁ?
ସେଇଟା ଲଗେଇଲେ କଣ ହବ?
ହଁ, ଖାଲି ମାରିଦବୁ, ଭୁସ ଭୁସ ଉଠିବ। ହଁ
ଏଇ
ସେଇଟା କୋଉଠି ମିଳିବ କିଲୋ?
ଚୁଟି ଲଗେଇକିରି ଏ ପୁଅ, ସଖୀମାନଙ୍କ ଗହଣରେ ରାଜଜେମା ବସନ୍ତ ମଞ୍ଜରୀ ଆଜି ପରିଭ୍ରମଣ କରୁଛନ୍ତି।
ହଁ,
ଏପଟେ ବସନ୍ତ ମଞ୍ଜରୀର ବାପା ରାଜା ହେଲେ ଚଣ୍ଡାସୁର। ମୃଗ ଶିକାର କରିବା ପାଇଁ ଆଜି ଚଣ୍ଡାସୁର ବାହାରି ପଡ଼ିଲେ। କୀଚକ ବଧ ପ୍ରାକୃତିକ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଆଜ୍ଞା ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ। କଣ କହିଲେ? ଏପଟେ ବାପା, ସେପଟେ ଝିଅ।
ଏପଟେ ଝିଅ। ହଁ,
ବାପ ଜାଣିନି ଝିଅ ବୋଲି, କି ଝିଅ ଜାଣିନି ସେ ବାପା ବୋଲି। ହେ
ହେ ହେ
ରାଜା ଚଣ୍ଡା ମୃଗ ଶିକାର କରିବା ପାଇଁ ଆଜି ବାହାରି ପଡ଼ିଲେ। ହଁ, କହିଲା ସେ ମୃଗୟା ବିନୋଦେ
ମୃଗୟା ବିନୋଦେ